ଯେମିତି ପୂର୍ବ ଭିଡ଼ିଓରେ ଆମେ ବିଟକଏନ୍ କ'ଣ, ବିଟକଏନ୍ରେ କେମିତି ଇନଭେଷ୍ଟ କରାଯାଏ ସେ ବିଷୟରେ ଜାଣିଥିଲେ। ତ ଯେଉଁମାନେ ବିଟକଏନ୍ରେ ଇନଭେଷ୍ଟ କରିବା ଲାଗି ଚାହୁଁଛନ୍ତି ଆଉ ଖୁବ୍ କମ୍ ସମୟ ଭିତରେ ବହୁତ ଅଧିକ ଗ୍ରୋ କରିବା ଲାଗି ଚାହୁଁଛନ୍ତି, ତ ବିଟକଏନ୍ ଉପରେ ଇନଭେଷ୍ଟ କରିପାରିବେ। ଆଉ ସେ ଭିଡ଼ିଓ ପୂର୍ବ ଭିଡ଼ିଓ ମୋର ଯାଇକି ଦେଖିପାରିବେ ତ କେମିତି ଇନଭେଷ୍ଟ କରାଯାଏ ଆଉ ବିଟକଏନ୍ କ'ଣ, ସେଥିରୁ ଆମେ କେତେ ପ୍ରଫିଟ୍ ପାଇବା କି କମ୍ ଦିନ ଭିତରେ ଆମେ ଲକ୍ଷପତି କରୋଡ଼ପତି ହେଇପାରିବା। ତ ସେଭଳି ଆଜି ଆଉ ଗୋଟେ ଭିଡ଼ିଓ ହେଉଛି ସେୟାର ମାର୍କେଟ ଆଉ ଷ୍ଟକ୍ ମାର୍କେଟ ଉପରେ। ତ ସେୟାର ମାର୍କେଟ କ'ଣ ନା, ସେୟାର ମାର୍କେଟ ତ ସମସ୍ତେ ଜାଣିଥିବେ, କୌଣସି ନା କୌଣସି ଜାଗାରୁ ସମସ୍ତେ ଶୁଣିଥିବେ କି ସେୟାର ମାର୍କେଟ ଏ ଜିନିଷ, ସେୟାର ମାର୍କେଟରେ ଆରେ ଲୋକ ବା କେହି କେହି କହିବାର ବି ଜାଣିଥିବେ ସେୟାର ମାର୍କେଟ ଉପରେ ନା, ଆରେ ସେୟାର ମାର୍କେଟରେ ମୁଁ ପଇସା ଲଗେଇଥିଲି, ଏତିକି ଟଙ୍କା ମୋର ଲସ୍ ହେଇଗଲା। କିଏ କହିବ ନାଇଁ, ମୁଁ ପ୍ରଫିଟ୍ ବହୁତ ବଢ଼ିଆ ହେଇଥିଲା। ତ ଆକ୍ଚୁଆଲି ସେୟାର ମାର୍କେଟ କ'ଣ, ଆମେ ଏଇ ଜିନିଷ ପ୍ରଥମେ କ୍ଲିୟର ହେଇଯିବା ଦରକାର। ଯେଉଁମାନେ, କାହିଁକିନା ଅଧିକାଂଶ ଲୋକ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ଅଧିକାଂଶ ଲୋକ ସେୟାର ମାର୍କେଟ ଉପରେ ହିଁ ନଲେଜ ନାହିଁ। ମୁଁ ଆ ପୂର୍ବରୁ ଯେତେବେଳେ ବିଟକଏନ୍ ଉପରେ ଭିଡ଼ିଓ ଦେଇଥିଲି, ଶେଷରେ ମୁଁ କହିଥିଲି କି ଯେଉଁ ପଇସା ଅଛି ବ୍ୟାଙ୍କରେ, ଯେଉଁମାନଙ୍କର ପଇସା ଅଛି ସେମାନେ ଉଠେଇକିରି ରେଡ଼ି କରିକି ରଖିଥାଉ, ମୁଁ ସେୟାର ମାର୍କେଟ ଉପରେ ଭିଡ଼ିଓ ନେଇକିରି ଆସିବି ଆଉ ସେଥିରେ ଇନଭେଷ୍ଟ ବିଷୟରେ ବି ମୁଁ କହିବି। ତ ମୁଁ ଯେଉଁଥିରେ ଏକ୍ସପିରିଏନ୍ସ ମୋର ଥାଏ, ମୁଁ ସେଇ ଭିଡ଼ିଓ ଗୁଡ଼ିକ କହିଥାଏ। ବେଫାଲତୁ ଭିଡ଼ିଓ ଗୁଡ଼ିକ ମୋର ବନେଇବାର କୌଣସି ଇଣ୍ଟେନସନ୍ ନାହିଁ। ଯଦି ମୋ ହୁଏତ କ୍ଲିୟର ଯେଉଁ କ୍ୟାମେରା କ୍ୱାଲିଟି କି କହିବାର କ୍ୱାଲିଟି କମ୍ ଥାଇପାରେ, କିନ୍ତୁ ମୁଁ ଯେଉଁଥିରେ ଏକ୍ସପିରିଏନ୍ସ ଥାଏ ସେଇ ନଲେଜ ଗୁଡ଼ିକ ମୁଁ ଦେଇଥାଏ। ତ ଆଜି ସେୟାର ମାର୍କେଟ ଉପରେ ଦେଖିବା। ତ ମୁଖ୍ୟ ହେଲା ସେୟାର ମାର୍କେଟ କ'ଣ, ଆମେ ଜାଣିବା ଦରକାର ସେୟାର ମାର୍କେଟ କ'ଣ। ଦେଖିଥିବେ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ମୁଖ୍ୟତଃ ସେମାନଙ୍କ ଯୋଉ ଜିନିଷକୁ ଭର୍ତ୍ତି କରିବା ଲାଗି, ତ ସପୋଜ ମୁଁ ଗୋଟେ ଦୋକାନଟେ ଦେଲି, ଏଣୁ ଦୋକାନ ଏଇ ଯୋଉ ଦୋକାନଟା ଦେବି, ରୁମ୍ ଭିତରେ ଯେତିକି ସାମାନ ଲାଗିବ, ତ ସେ ସାମାନ ଭରବା ଲାଗି ମୋ ପାଖରେ ପଇସା ନାହିଁ। ମୁଁ କ'ଣ କରିବି? ମୋ ସାଙ୍ଗସାଥିମାନଙ୍କୁ ପଇସା ମାଗିବି, ମୋର ରିଶ୍ତେଦାର ଯେଉଁମାନେ ଯୋଉ ବନ୍ଧୁବାନ୍ଧବ ଅଛି ସେମାନଙ୍କ ପାଖରୁ ପଇସା ଆଣିବି, ନହେଲେ ତ ବ୍ୟାଙ୍କରୁ ଲୋନ୍ ଆଣେ। ବ୍ୟାଙ୍କରୁ ଯଦି ଲୋନ୍ ଆଣେ ପୁଣି ଗୋଟେ ପ୍ରକାର କଥା, ବ୍ୟାଙ୍କରୁ ଯଦି ଲୋନ୍ ଆଣେ ବ୍ୟାଙ୍କକୁ ସୁଝିବାକୁ ଇଣ୍ଟରେଷ୍ଟ ସହିତ ପଡ଼େ, ସୁଧ ସହିତ ଆମକୁ ପୁଣି ମୋଟା ରକମର ସୁଧ ଦେବାକୁ ପଡ଼େ ବ୍ୟାଙ୍କ ବାଲାକୁ। କିନ୍ତୁ ଯଦି ସାଙ୍ଗସାଥି ମାନଙ୍କ ପାଖରୁ ଆଣିଥିବା, 2-4 ମାସ ଲାଗି ଆରେ ଦେଇ ଦେଇଥା ସାଙ୍ଗ, ତୁ 10,000 20,000 ଟଙ୍କା ଦେଇ ଦେଇଥା, ଆଉ 2 ମାସ ପରେ ତତେ ଫେରେଇ ଦେବି, ଯୋଉଟାକି ବିନା ଇଣ୍ଟରେଷ୍ଟରେ। ଆଉ ବେଳେବେଳେ ଆମେ କମ୍ ଟଙ୍କାର ଇଣ୍ଟରେଷ୍ଟରେ ବି ଆମେ ସାଙ୍ଗସାଥି ମାନଙ୍କଠୁ ଲୋକାଲରୁ ପାଇଯାଇଥାନ୍ତି। ତ ଇଏ ହେଲା ଏମିତି ସେୟାର ମାର୍କେଟ ବି। ସେୟାର ମାର୍କେଟରେ ଯେତେବେଳେ ଆମେ ଇନଭେଷ୍ଟ କରୁଛନ୍ତି, ଗୋଟେ କମ୍ପାନୀ ସେ କ'ଣ କରେ ନା, ଯୋଉ ବ୍ୟାଙ୍କରୁ ସେ ଆଣିବା କଥା, ଯୋଉ ଟଙ୍କାଟା ସେ ବ୍ୟାଙ୍କରୁ ଆଣିକରି ତାର କମ୍ପାନୀକୁ ଗ୍ରୋ କରିବା କଥା, ତ ସେ ବ୍ୟାଙ୍କରୁ ଆଣିଲେ ଅଧିକ ସୁଧ ଦେବାକୁ ପଡ଼ିବ। ଯୋଉଥିଲାଗି ସେ କ'ଣ କରେ ନା, ଆମମାନଙ୍କ ପାଖରୁ ସେ ଟଙ୍କାଟା ନିଏ। ଆମମାନଙ୍କ ପାଖରୁ ଟଙ୍କା ନିଏ ମାନେ କ'ଣ? ଆମେ ଦେବା ସେୟାର, ବୁଝିପାରିଲେ ତ? ସପୋଜ ମୁଁ ମୋବାଇଲଟା କିଣିଲି ମୁଁ ନା ଆଇଫୋନଟେ ମୁଁ କିଣିଲି। ତ ଏଇ ଯୋଉ ଆଇଫୋନଟେ ମୁଁ କିଣିଲି, ଏଇଥିରେ ମୁଁ 60,000 ଟଙ୍କା ଖର୍ଚ୍ଚ କରୁଛି। ତ ଯଦି 60,000 ଟଙ୍କା ଖର୍ଚ୍ଚ କଲି, ଏଇ 60,000 ଟଙ୍କାରେ ମୋ ସାଙ୍ଗର ସେୟାର ରହିଲା କିଛି ନାହିଁ। ମୋ ସାଙ୍ଗ ଦୁହେଁ ଜଣ ଯାକା ମିଶିକିରି ଆଣିଥିବା ମୋବାଇଲଟା, ତୁ ରଖିବି ଦିନ ବେଳେ, ମୁଁ ରଖିବି ରାତିରେ। ଛାଡ଼, ସେ ଜିନିଷ ନୁହଁ। ତ ତୁ 4 ଦିନ, ମୁଁ 4 ଦିନ ରଖିବୁ କି କୌଣସି ଜିନିଷ ଆମେ ସେୟାର କରିକି ଯୋଉଟା କିଣୁଛନ୍ତି, ସେଭଳି ସେୟାର ମାର୍କେଟ ଉପରେ ଆମେ ଯୋଉ କମ୍ପାନୀକୁ ଟଙ୍କାଟା ଦେଇଥିବା, ଯୋଉ ଟଙ୍କା ଉପରେ ଆମେ ସେୟାର ଲାଗି ଲଗେଇଥିବା ପଇସା, ତା ର ଯେତିକି ସେୟାର ଆମେ ଲଗେଇଛେ, ଆମେ ଯୋଉ 500 ଟଙ୍କା ଲଗେଇଛେ ସେୟାର, ସେ 500 ଟଙ୍କାଟା ଆମର। କମ୍ପାନୀର ଯଦି ଲସ୍ ହଉଛି, ଆମେ କ'ଣ, ଆମେ ଦୁଇ ଜଣ ମିଶିକିରି କାମ କରୁଛନ୍ତି ଗୋଟେ କମ୍ପାନୀରେ, କି ଗୋଟେ କମ୍ପାନୀରେ ଦୁଇ ଜଣ ମିଶିକିରି ଖୋଲିଛୁ, ଆମେ ଦୁଇ ସାଙ୍ଗ ଗୋଟେ କମ୍ପାନୀ ଖୋଲିଛୁ। ଯଦି କମ୍ପାନୀ ଲସ୍ ହେଲା, ଆମ ଦୁଇ ଜଣଙ୍କର ଲସ୍ ହବ। ଯଦି କମ୍ପାନୀ ପ୍ରଫିଟ୍ ହେଲା, ଆମ ଦୁଇ ଜଣଙ୍କର ପ୍ରଫିଟ୍ ହବ। ସେଭଳି ସେୟାର ମାର୍କେଟ କ'ଣ ନା, ସେୟାର ମାର୍କେଟରେ ଯୋଉ କମ୍ପାନୀରେ ଆମେ ପଇସାଟା ଲଗେଇଥିବା, ଯଦି ତାର ପ୍ରଫିଟ୍ ହେଲା ଆମର ବି ପ୍ରଫିଟ୍, ଯଦି ତାର ଲସ୍ ହେଲା ଆମର ବି ଲସ୍। ପୁରା କ୍ଲିୟର? ତ ଯୋଉ ଟଙ୍କାଟା ଆମେ ସେୟାର ମାର୍କେଟରେ ଲଗେଇଛନ୍ତି, ଯଦି କୌଣସି କାରଣବଶତଃ ସେ ବଢିଗଲା, ତ ଆମ ଗ୍ରୋ ହିଁ ଗ୍ରୋ। ଆଉ ଅବଭିୟସଲି ଆମେ ସବୁବେଳେ ତାପରେ ଏବେ କହିବା କି ନାଇଁ, ପ୍ରକୃତରେ କୋଉ କମ୍ପାନୀର ସେୟାର ଲଗେଇବି? ମନରେ ନିଶ୍ଚିତ କ୍ୱେଶ୍ଚିନ୍ ଆସିବ କି ମୁଁ କୋଉ କମ୍ପାନୀର ସେୟାର କିଣିଲେ ମୋତେ ପ୍ରଫିଟ୍ ଆସିବ। ଆମେ ହିନ୍ଦୁସ୍ତାନ ୟୁନିଲିଭର ସାମାନ ସମସ୍ତେ ଜାଣିଛନ୍ତି। ମୁଁ କେତେଟା ଆଇଡିଆ ଦଉଛି, ମୁଁ କହିବିନି ମୁଁ ଏଇ ଜିନିଷ ଉପରେ ଲଗାଅ, ତୁମେ ଫସିଯିବ, ତ ମୋତେ କହିବ କି ୟାର ଇଏ ୟାର ଭିଡ଼ିଓ ଦେଖିକି ମୋ ଜୀବନ ବର୍ବାଦ ହେଇଗଲା। ମୁଁ ଭଲ ଭାବରେ ସେଥିପାଇଁ ସ୍କିପ୍ ନ କରିକିରି ଏଇ ଜିନିଷ bitcoin, share market, stock market ଏଇ ଉପରେ ରିସ୍କ ନାହିଁ। ଏ ଉପରେ କେତେବେଳେ ବି ବୁଡ଼ିଯିବେ, କେତେବେଳେ ବି ଉଠି ଆସିବେ। ଆଉ ବିଟକଏନ୍ ତ ପୁରା ଆକ୍ଚୁଆଲ ଇନଭେଷ୍ଟ, ଭର୍ଚୁଆଲ ଇନଭେଷ୍ଟ, ସେ ଉପରେ ମୁଁ କହିଥିଲି ସେଥିରେ। ତ ଆମେ ଏଇଥିରେ କିଛି କିଛି ଆମେ ଇନଭେଷ୍ଟ କରିବା। ଆଉ କେମିତି ଇନଭେଷ୍ଟ କରିବା, ସମ୍ପୂର୍ଣ୍ଣ ଭିଡ଼ିଓକୁ ଯଦି ଫୁଲ ଭାବରେ ଦେଖିବେ, ତେବେ ଯାଇକରି ବେଟର ନିଜର ଜ୍ଞାନ ଆଣି ହେଇପାରିବ। ତା ସହିତ ଆଉ କିଛି ଏକ୍ସପେରିମେଣ୍ଟ ନିଜେ କରିବେ, ତେବେ ଯାଇକରି ବେଟର ଇନକମ୍ ଦେଇପାରିବ ତୁମମାନଙ୍କୁ। ତ ପ୍ରଥମେ କ'ଣ କରିବା, ଆମେ ସେୟାର ମାର୍କେଟ କୋଉ ଉପରେ ଲଗେଇବା? ଯେମିତି କହିଲେ ହିନ୍ଦୁସ୍ତାନ ୟୁନିଲିଭର, ୟୁନିଲିଭର ସାମାନ ପ୍ରତ୍ୟେକ ଆମେ ପରଫ୍ୟୁମରେ ଲଗାଉଛନ୍ତି, ଯୋଉ ଝିଅମାନେ କ୍ରିମ୍ ଲଗାଉଛନ୍ତି ମୁହଁରେ, ଦେଖିଥିବେ ତାର ସେଥିରେ ଲେଖା ହେଇଥାଏ ୟୁ ଲେଖା ହେଇଥିବ ଏମିତିକିରି ୟୁ, ତା ତଳେ ଲେଖା ହେଇଥାଏ ହିନ୍ଦୁସ୍ତାନ ୟୁନିଲିଭର। ବହୁତ ବଢିଆ କମ୍ପାନୀ ଆଉ ବହୁତ ବଡ଼ କମ୍ପାନୀ। ବହୁ ଜିନିଷ ହିନ୍ଦୁସ୍ତାନ ୟୁନିଲିଭରର ପ୍ରଡକ୍ଟ ଆସୁଛି, ସବୁ ଜିନିଷ ସେଥିରେ। ଆମେ ଜାଣିଛେ ସେ ଜିନିଷ, ସେ କମ୍ପାନୀ କେବେ ବୁଡ଼ିବାର ନୁହଁ, ସେ କମ୍ପାନୀ ଡୁବିବାର ନୁହଁ, ବୁଡ଼ିବାର ନୁହଁ। ତେଣୁ ସେ କମ୍ପାନୀ ଉପରେ ଆମେ ଲଗେଇ ପାରବା। Hindustan Petroleum, Indian Oil, Hindustan Petroleum, HP, ଯୋଉଟା ଆମେ ପେଟ୍ରୋଲ ପକାଉଛନ୍ତି, ଡିଜେଲ ପକାଉଛନ୍ତି, HP ଲେଖା ହେଇଥିବ ହିନ୍ଦୁସ୍ତାନ ପେଟ୍ରୋଲିୟମ, ସେ କମିବାର ବି ନାହିଁ। ଆମେ କେବଳ ତା ଉପରେ ଟିକେ ଟିକେ ରିସର୍ଚ୍ଚ କରିବେ। ମୁଁ ଖାଲି ଆଇଡିଆ ଦଉଛି, ରିସର୍ଚ୍ଚ କରିବେ। ଯଦି ଆଇଡିଆ ଆସୁନି, ତେବେ ଭଲ ଭାବରେ ରିସର୍ଚ୍ଚ କଲା ପରେ ଯଦି ବି ଆଇଡିଆ ଆସୁନି, ତେବେ ପୁଣି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସେ ଆଇଡିଆ ବି ଦେବି। କିନ୍ତୁ ସମ୍ପୂର୍ଣ୍ଣ ଜ୍ଞାନ ଦେବା ଲାଗି ମୁଁ ଚାହୁଁନି, କାହିଁକି ନା ଆଜି ଲଗେଇଦେବେ ପଇସା ମୁଁ ଦେଇଦେଲି, ହୁଏତ ଲଗେଇବାରେ ଠିକ ହେଇନପାରେ, ହେଇପାରେ, ଯୋଉଥିଲାଗି କି ନିଜେ ବୁଡ଼ି ବି ଯାଇପାରନ୍ତି। ତେଣୁ ସେଥିଲାଗି ମୁଁ ସମ୍ପୂର୍ଣ୍ଣ ଜ୍ଞାନ ଦେବା ଲାଗି ଚାହୁଁନି। ମୁଁ ଖାଲି ଜଷ୍ଟ ଆଇଡିଆ, ମୁଁ ରାସ୍ତା ଦେଖେଇବି, ଏଇ ବାଟରେ ଗଲେ ଆମେ କଟକ ପହଞ୍ଚି ପାରିବା କି ଭୁବନେଶ୍ୱର ପହଞ୍ଚି ପାରିବା। କିନ୍ତୁ ଆମେ ଏଇ ବାଟଟା ମୁଁ ଦେଖେଇଦେବି, ତୁମେ ସେଇ ବାଟରେ ଯାଅ କି ଅନ୍ୟ ବାଟରେ ଯିବ। ଭୁବନେଶ୍ୱର ଯିବା ଲାଗି ତୁମେ ବି ଅଲଗା କୌଣସି ବାଟ ବି ଦେଖିଥାଇପାର। ତ ଆମେ ଲାଇଫ ବୟ, ଲାଇଫ ବୟ କମ୍ପାନୀ ଜାଣିଥିବେ, ଲାଇଫ ବୟ ସାବୁନ, ତା ଉପରେ ସିଏ ତ ବହୁତ ଗ୍ରୋ। ଲାଇଫ ବୟ, ଅନ୍ୟ ଯେତେ ସାବୁନ ଆସିଲେ ବି ସମସ୍ତଙ୍କ ଘରେ ଲାଇଫ ବୟ ଥିବ। ଡେଟଲ, ହିନ୍ଦୁସ୍ତାନ ୟୁନିଲିଭରର ସବୁ ଜିନିଷ ଆସୁଛି, କିନ୍ତୁ ଡେଟଲ ନାଁରେ ସେ ବ୍ରାଣ୍ଡ। ଆମେ ସବୁ ପ୍ରକାର କଲଗେଟ ଘଷୁଛନ୍ତି, ସବୁ ପ୍ରକାର କଲଗେଟ ଘଷୁଛନ୍ତି, କିନ୍ତୁ ଦୋକାନକୁ ଗଲେ ଟୁଥପେଷ୍ଟ ଘଷୁଛନ୍ତି। କିନ୍ତୁ ସବୁ ଦୋକାନକୁ ଗଲେ ଆମେ କଣ କହୁଛନ୍ତି? ଆରେ ଭାଇ, କଲଗେଟଟା ଦେଲ। କଲଗେଟ ଗୋଟେ କମ୍ପାନୀ, କଲଗେଟର ନାଁ ଅଛି, କିନ୍ତୁ ଟୁଥପେଷ୍ଟ ଅନ୍ୟ ବିଭିନ୍ନ ପ୍ରକାର ନାଁ, ସେ ଟୁଥପେଷ୍ଟର ନାଁ ହଉଛି କଲଗେଟ। ତ ସେ ନାଁ ଗୁଡ଼ିକ କେବେ ବି ବୁଡ଼ିବେନି। ଆମେ ଗାଡ଼ି କିଣିବା ଲାଗି ଯାଉଛନ୍ତି, କ'ଣ ଆଣମା? ଡିଜାୟାର, ସୁଜୁକି କମ୍ପାନୀର ଡିଜାୟାର ଆଣମା, ମାରୁତି ସୁଜୁକି, ତା ଉପରେ ଇନଭେଷ୍ଟ କରିବା, ସେ କେବେ ବି ଗ୍ରୋ ଉପରକୁ ଉପରକୁ ଯିବ ବରଂ ଧୀରେ ଧୀରେ କମିବନି। ତ ଆମକୁ କେବଳ ରିସର୍ଚ୍ଚର ଦରକାର ଅଛି। ତ ସେଇଭଳି ଅନେକ ଗୁଡ଼ିଏ କମ୍ପାନୀ ଅଛି, ଯୋଉ କମ୍ପାନୀ ଗୁଡ଼ିକରେ ଆମେ ଇନଭେଷ୍ଟ କରିପାରିବା ଆଉ କମ୍ ଟଙ୍କାରେ ଇନଭେଷ୍ଟ। ଆମେ ପ୍ରଥମେ 100 ଟଙ୍କା, 200 ଟଙ୍କା, 150 ଟଙ୍କାରୁ ଷ୍ଟାର୍ଟିଂ କରିପାରିବା। ତ 100 କମ୍ ଟଙ୍କାରୁ ଇନଭେଷ୍ଟ କଲେ, ସପୋଜ 100 ଟଙ୍କା ଆମେ ଖାଇ ଦଉଛେ, ଆଜି ଭୋଜି ଭାତ କଲା ମାନେ 200-400 ଟଙ୍କା ଖର୍ଚ୍ଚ ହେଇଯାଉଛି। ଏମିତି ଆଜି କୌଣସି ସାଙ୍ଗସାଥିମାନଙ୍କ ସହିତ ମିଶିକିରି 200-400 ଟଙ୍କା ବର୍ବାଦ କରିଦେଉଛନ୍ତି ଆମେ। ସେଇ 200-400 ଟଙ୍କାରେ ଯଦି କୌଣସି ଗୋଟେ ସେୟାର ଗୋଟେ କମ୍ପାନୀ ଲଗେଇ ଡବଲ ବି ହେଇଯାଇପାରେ, ତିନି ଗୁଣା ବି ହେଇଯାଇପାରେ। କିନ୍ତୁ ଆଉ ଗୋଟେ ଜିନିଷ ଶେଷ ପରେ ମୁଁ କହିବି, ଭଲ ଭାବରେ ଭିଡ଼ିଓ ଦେଖିଥିବେ। ତାପରେ ଆଉ ଗୋଟେ କ'ଣ ହଉଛି ନା, ଯୋଉ କମ୍ପାନୀ ଉପରେ ମୁଁ ଯୋଉ କେତେଟା କମ୍ପାନୀ କହିଲି, ଆହୁରି ଅନେକ ଗୁଡ଼ିଏ କମ୍ପାନୀ ଅଛି, ତ ଭିଡ଼ିଓ ଲମ୍ବା ହେଇଯିବ ମୁଁ ସବୁ ଗୁଡ଼ିକ କହିଲେ। ତ ନିଜେ ଜାଣି ଆମେ ଘର ଚାରି ପାଖରେ ଯୋଉ ଯୋଉ ଜିନିଷ ଅଛି, କୋଉ ଜିନିଷ ଗୁଡ଼ିକ, କୋଉ କମ୍ପାନୀର ଜିନିଷ ଲୋକମାନେ ବେଶୀ ୟୁଜ୍ କରୁଛନ୍ତି, ସେଇ କମ୍ପାନୀ ଉପରେ ଯଦି ଆମେ ସେୟାର ଲଗେଇବା, ଇନଭେଷ୍ଟ କରିବା ସେଇ କମ୍ପାନୀ ଉପରେ, ତ ହୁଏତ ଆମର ଟଙ୍କାଟା ବର୍ବାଦ ଯାଇ ନାଇପାରେ, ତ ଆମ ଟଙ୍କା ଖର୍ଚ୍ଚ ହେଇନପାରେ, ହୁଏତ ଆମେ ପ୍ରଫିଟ୍ ପାଇପାରିବା ସେଥିରୁ। ତେଣୁ ସେଥିଲାଗି ଆମକୁ ରିସର୍ଚ୍ଚ କରା। ମୁଁ କେବଳ ରାସ୍ତା ଦେଖେଇଲି, ଚାରି ପାଞ୍ଚଟା କହିଦେଲି, ସେଭଳି ନିଜ ଚାରି ପାଖରେ ଆଉ କ'ଣ ଅଛି, ଆମେ କୋଉ କମ୍ପାନୀ ବେଟର ଚାଲୁଛି। ସୋନି, ଆମେ ଟିଭି ଆଣିଲେ କି ଫ୍ରିଜ୍ ଆଣୁଛନ୍ତି, ସୋନି କମ୍ପାନୀର ଆଣୁଛନ୍ତି, ସାମସଙ୍ଗ ଉପରେ। ତ ଏକ୍ସୋମି, ଯୋଉ ଆମର କ'ଣ ଅଛି, ଓପୋ, ଭିଭୋ, ଏଗୁଡ଼ିକ ବହୁତ ଜୋରରେ ଗ୍ରୋ କରୁଛି। ଓପୋ, ଭିଭୋ, ସୋମି, ଏ ତିନିଟା ଯାକ ନାଁ ଅଲଗା, କିନ୍ତୁ ମାଲିକ ହଉଛି ଗୋଟେ। ଭଲ ଭାବରେ ମନେ ରଖିଥିବେ। ଯଦି ନାହିଁ, ସେ ଉପରେ କମେଣ୍ଟ କରିକି ଜଣେଇବେ କିଏ କ'ଣ କେମିତି କରିଥିଲା, ସେ ଉପରେ ମୁଁ ଭିଡ଼ିଓ ବନେଇକି ଜଣେଇବି। କିନ୍ତୁ ଲୋକମାନଙ୍କୁ ଭୁଆଁ ବୁଲେଇବା ଲାଗି ଏକ୍ସୋମି, ଭିଭୋ, ଓପୋ ନାଁ ଦେଇଦେଉଛି। ତ ସେଭଳି ଆମେ ବି ଆମର କ'ଣ କରିବା ନା, ଯୋଉ କମ୍ପାନୀ ଉପରେ ରିସର୍ଚ୍ଚ, ଯୋଉ ମୋବାଇଲ ଆମେ ଧରୁଛନ୍ତି, ଘରେ ଅଲଗା କୌଣସି ଇଲେକ୍ଟ୍ରୋନିକ୍ସ ସାମାନ ବି ପଡ଼ିଛି, ଆମେ ଅନ୍ୟ କୌଣସି ଜିନିଷ ବି ଘରେ ୟୁଜ୍ କରୁଛନ୍ତି, ଆମ ଚତୁଃପାର୍ଶ୍ୱରେ କୋଉ କମ୍ପାନୀ, ଆଉ ସେଇ କମ୍ପାନୀ ଉପରେ ଆମେ ଯେତେ ଇନଭେଷ୍ଟ କରିବା ଲାଗି ଚାହୁଁଛନ୍ତି, ତ ତା ଉପରେ ପ୍ରଥମେ ରିସର୍ଚ୍ଚ କରିବା। ପ୍ରଥମେ ପ୍ରକୃତରେ ସେ କମ୍ପାନୀର ପୂର୍ବରୁ ଫ୍ୟୁଚର କ'ଣ, ପୂର୍ବରୁ ସେ କେତେ ଡୁବିଛି ନା କ'ଣ, ତା ଉପରେ କରଜା ଅଛି ନା କ'ଣ, ଲୋନ୍ ଅଛି ନା ନାହିଁ, ଏଇସବୁ ଦେଖିକିରି ଆମେ ସେ କମ୍ପାନୀ ଉପରେ ଇନଭେଷ୍ଟ କରିପାରିବା। ଆଉ ଶେଷରେ ଯୋଉଟା କହିଥିଲି ମୁଁ, କେବେ ବି ଗୋଟେ ଜିନିଷ ଆମେ ଇନଭେଷ୍ଟ କରିବା ପାଇଁ ଆମେ ଆଳୁ ଆରେ ଦେଇଥା 5,000 ଟଙ୍କା ମୁଁ ଇନଭେଷ୍ଟ କରିବି, କେବେ ବି ମାଗିବେନି କାହାକୁ। ମାଗିକିରି କେବେ ବି ପଇସା କୌଣସି ଜାଗାରେ ଲଗେଇବେନି ଇନଭେଷ୍ଟ, ହୁଏତ ବର୍ବାଦ ହେଇଯାଇପାରେ, ବୁଡ଼ି ଯାଇପାରେ ଟଙ୍କା। ଆଉ ଯେତିକି ଟଙ୍କା ନିଜ ଉପରେ ରିସ୍କ ଅଛି, ନାଇଁ 100 ଟଙ୍କା ଗଲେ ଯାଉ ବାହାରି, ତ ଇନଭେଷ୍ଟ କରିବେ ଏଥିରେ ଆଉ ବେଟର ରିଟର୍ନ ମିଳିବ। ଏବେଠୁ ପ୍ରଥମେ ରିସର୍ଚ୍ଚ କରିବା ଆରମ୍ଭ କରିକି ତାପରେ ଇନଭେଷ୍ଟ କର, ବେଟର। ରାକେଶ ଝୁନଝୁନବାଲା ତ ପୁରା ଧମାଲ କରିଦେଇଛି ଇଣ୍ଡିଆରେ, ନମ୍ବର 1 କହିଲେ ରାକେଶ ଝୁନଝୁନବାଲା, ଯିଏକି ଖୁବ କମ ସମୟ ମଧ୍ୟରେ ଗ୍ରୋଥ କରିଛନ୍ତି, 200 କରୋଡ଼ ଟଙ୍କାର ମାଲିକ। ତ ସେଭଳି କେତେ ଟଙ୍କା, 5,000 ଟଙ୍କାରୁ ଇନଭେଷ୍ଟ ଷ୍ଟାର୍ଟ କରିଥିଲେ, ଆଜି 200 କରୋଡ଼ ତାଙ୍କ ପାଖରେ, 200 କରୋଡ଼ରୁ ଅଧିକ ହବ, କିନ୍ତୁ ଦେଖିଥିଲି ମୁଁ ଯାହା ଯେତିକି, ତ 200 କରୋଡ଼ ସମ୍ପତ୍ତି ଅଛି। ସେଭଳି ୱାରେନ୍ ବଫେ ଯଦି କହିବା ୱାର୍ଲଡରେ ୱାରେନ୍ ବଫେ ତ ଇନଭେଷ୍ଟରେ, ତ ସେଇଭଳି ଆମେ ଇନଭେଷ୍ଟ ସ୍ମାର୍ଟ କରିବା ଦରକାର। ସେଥିଲାଗି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ବ୍ୟାଙ୍କରେ ଯେଉଁ ଟଙ୍କା ଅଛି ବ୍ୟାଙ୍କରୁ ଉଠାଣ କିଛି ଲାଭ ନାହିଁ, ବରଂ ନିଜ ପାଖରେ ସେ ଟଙ୍କା ରଖିବା। ବ୍ୟାଙ୍କରେ କେହି କିଛି ଲାଭ ନାହିଁ। ଘରେ ଗୋଟେ ଜିନିଷ ଆମେ କ'ଣ ପାଇଁ ଲୋକ ଜାଣିନଥାନ୍ତି ସ୍ମାର୍ଟ ଇନଭେଷ୍ଟ କ'ଣ, ଆଉ ସେଥିଲାଗି ପଇସାଟା କିଏ ଚୋରି ନେଇଯିବ, ତ ସେଥିଲାଗି ବ୍ୟାଙ୍କରେ ନେଇକରି ସେଫ୍ଟି ଲାଗି ରଖିଥାନ୍ତି, ଯେଉଁଥିଲାଗି କି ବ୍ୟାଙ୍କ ଆମକୁ କମ ଟଙ୍କା। ସେଭଳି ଆମେ ଅନ୍ୟ ବ୍ୟାଙ୍କ ଉପରେ ବି ଇନଭେଷ୍ଟ କରିପାରବା, କିନ୍ତୁ ବ୍ୟାଙ୍କ ଉପରେ କୋଉ ବ୍ୟାଙ୍କର ଲୋନ୍ କରିକିରି କରଜା କରିକିରି ସେ ବ୍ୟାଙ୍କ କରିଛି, ତ ତାକୁ ଆମେ ସେଥିଲାଗି ମୁଁ ପ୍ରଥମରୁ କହିଥିଲି ରିସର୍ଚ୍ଚ କରିବେ। ରିସର୍ଚ୍ଚ ମୁଁ କହିଛି କେବଳ ରାସ୍ତା ଦେଖେଇବି। ମୁଁ ଯୋଉ ଭିଡ଼ିଓ ଫ୍ରିଲାନ୍ସର କେମିତି କରିବା ମୁଁ ଭିଡ଼ିଓ ଦେଇଛି, ବାସ୍ ରାସ୍ତା ଦେଖେଇଦେଲି, ତୁମେ କରିପାର ନହେଲେ କରିପାର। ସେଭଳି ମୁଁ ବିଟକଏନ୍ ଉପରେ ଭିଡ଼ିଓ ଦେଇଛି, ବ୍ଲଗିଂ ଉପରେ ଭିଡ଼ିଓ ଦେଇଛି, ଆଉ ମୋବାଇଲ ଆପ୍ସ ଗୁଡ଼ିକ ବିଷୟରେ କେତେଟା ମୋବାଇଲ ଆପ୍ସ ବିଷୟରେ ପୂର୍ବରୁ ଭିଡ଼ିଓ ଦେଇଛି। ତ ଯୋଉଥିରେ ଲାଗୁଛି ମୁଁ ଗ୍ରୋ କରିପାରିବି। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, କୌଣସି ଗୋଟେ ଜାଗାରେ ରହିବେନି। ଆଜି ମୁଁ ବ୍ଲଗିଂ କରୁଛି ତ ବ୍ଲଗିଂରୁ କେବଳ ଇନକମ୍ ଆସିବି, ବ୍ଲଗିଂ ଯଦି ବନ୍ଦ ହେଇଗଲା, ଭ୍ଲଗିଂ କରୁଛି ଯଦି ଭ୍ଲଗିଂ ବନ୍ଦ ହେଇଗଲା, ଏମିତି 5-10ଟା ପ୍ରଡକ୍ଟ ରଖିଥିବା ଦରକାର ଆମ ସାମ୍ନାରେ, ଯୋଉଟା ଏଟା ବନ୍ଦ ହେଇଗଲା ତ ସେ ଜିନିଷକୁ ଯେମିତି ୟୁଜ୍ କରିହେଉଥିବ, ସେ ଜିନିଷରୁ ପଇସାଟା ଆସୁଥିବ। ସବୁବେଳେ ସ୍ମାର୍ଟ ଇନଭେଷ୍ଟ ଆଉ ସ୍ମାର୍ଟ ହେବା ଦରକାର। 5 ଜାଗାରେ ଯଦି ଇନଭେଷ୍ଟ କରିଥିବା, 5 ଜାଗାରୁ ପଇସାଟା ଆସୁଥିବ, ଯଦି ଗୋଟେ ଜାଗାରେ ନ ଆସିଲା ଆଉ 4 ଜାଗାରୁ ଆସିବ। ଆମେ ସେଥିଲାଗି ଭୋକରେ ରହିବାନି। ଆରେ ମୁଁ ଗୋଟେ ଆଉ ଯୋଉ କରୋନାରେ ଲୋକମାନେ ଭୋକରେ ମରୁଛନ୍ତି କହୁଥିଲା କି ସେମାନଙ୍କର ଚାକିରି ଚାଲିଯାଇଛି, ସେ ଗୋଟେ ଚାକିରିକୁ ହିଁ ସେମାନେ ଟୁଙ୍ଗିକିରି ବସିଛନ୍ତି। ଯଦି ସ୍ୱପ୍ନ ପୂରଣ କରିବା ଲାଗି ମୁଁ ପ୍ରଥମରୁ ଆଗରୁ ବି କହେ କି ମୁଁ ଯଦି ସ୍ୱପ୍ନ ପୂରଣ କରିବା ଲାଗି ଚାହୁଁଛି ତେବେ ବିଜନେସ୍ କରିବା, ଯଦି କେବଳ ଗୋଟେ ସ୍ୱପ୍ନକୁ ନେଇକରି ବଞ୍ଚିବା ଲାଗି ଚାହୁଁଛି ତେବେ ଚାକିରି କରିବା। ଚାକିରିରେ ଯଦି ସେ ଚାକିରି କୌଣସି କାରଣବଶତଃ ଆଜି ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛନ୍ତି ତ କିଛି ଚାକିରି ତ ବହୁତ ବଢିଆ ବେଟର, ଘରେ ବସି ବସି ପୁରା ଉଡ଼ଉଛନ୍ତି, ସରକାରଙ୍କ ଟଙ୍କା ଆସୁଛି, କେଡ଼େ ମଜା। କିନ୍ତୁ ଅନ୍ୟ ଯୋଉ ଚାକିରି ଅଛି ଯୋଉଗୁଡ଼ିକ କି ଟଙ୍କା କାଟି ଦଉଛନ୍ତି ବି କିଛି ସରକାରୀ ଚାକିରି ଯୋଉଗୁଡ଼ିକ କି ତ ମୋ ନଜରରେ କିଛି ଆସିଯିବି, ସେଗୁଡ଼ିକ ମୁଁ ପବ୍ଲିଶ କରିବା ଲାଗି ଚାହୁଁନି। ସେଥିରେ ପାଖାପାଖି ସେମାନଙ୍କର ଦରମା 50,000, କିନ୍ତୁ କାଟି ଦଉଛନ୍ତି ସେମାନଙ୍କର 40,000, ଯୋଉ 10,000 ଟଙ୍କା ଲେଖା କାଟି ଦଉଛି, ଆଉ 8,000 10,000 ଟଙ୍କା କାଟୁଛନ୍ତି ସେ ଚାକିରି। ତ ଲାଭ କ'ଣ? ଜଣେ ଖଟବ ଖଟବ ବର୍ଷ ଯାକ ମାସ ଯାକ ଖଟବ, ତାକୁ 10,000 ଟଙ୍କା ବେକାର ବେକାର ଗଲା। କିନ୍ତୁ ଆମେ ଯଦି ଇନଭେଷ୍ଟ ସ୍ମାର୍ଟ କରିବା, ଛୋଟ ସମୟରୁ ଆରମ୍ଭ କରିବା, ରାକେଶ ଝୁନଝୁନବାଲା 5,000 ଟଙ୍କାରୁ ଆରମ୍ଭ କରିଥିଲେ ଆଉ 200 କରୋଡ଼ ଟଙ୍କାର ମାଲିକ ଆଜି ହେଇପାରିଛନ୍ତି। ତ ସେଥିପାଇଁ ସେ ହେଇପାରିଲେ, ଆମେ କ'ଣ ପାଇଁ ହେଇପାରିବାନି? ତ ସ୍ମାର୍ଟ ହେବା ଲାଗି ହେଲେ ଆମକୁ ଆଉ ମୁଁ ଛୋଟିଆ ଟିପ୍ସ କେତେଟା ଦେବି, ତ ଯୋଉଟାକି କୋଉଥିରେ ଡିମେଟ୍ ଆକାଉଣ୍ଟ ଖୋଲିବା ଦରକାର। ଆମର ଡିମେଟ୍ ଆକାଉଣ୍ଟ ଖୋଲିବା ଲାଗି ହେଲେ ଆମକୁ ଜୋରୋଦାରେ ଖୋଲି ପାରିବେ, ଜୋରୋଦାରେ ଖୋଲି ପାରିବେ। ଆଉ ଗୋଟେ ଅପଷ୍ଟକ୍ସରେ ଅପଷ୍ଟକ୍ ବଢ଼ିଆ, ବହୁତ ବଢ଼ିଆ ମୋବାଇଲ ଆପ୍ସ, ମୋବାଇଲ ଆପ୍ରେ ହିଁ ଟ୍ରେଡିଂ କରିପାରିବେ। ଯୋଉ ଅପଷ୍ଟକ୍ ଆଉ ବହୁତ ସିମ୍ପଲ ବି ସେଥିରେ ଟ୍ରେଡିଂ କରିବା। ସେ ଭିତରେ ସମସ୍ତେ ବୁଝି ବି ପାରିବେ, ଜାଣିପାରିବେ, ଯେ ନୂଆ ବି ଅଛି ଅପଷ୍ଟକ୍ରେ, ନହେଲେ ଜେରୋଧାରେ କରିପାରିବେ। ଆଉ ଏମିତି କେତେଟା ଅଛି, ଯଦି କମେଣ୍ଟ କରିବେ ତେବେ ମୁଁ କମେଣ୍ଟ ବକ୍ସରେ ତାର ରିପ୍ଲାଏ ଦେବି। ଆଉ କେଉଁ କେଉଁ ଜିନିଷରେ ନିଜର ଆକାଉଣ୍ଟ ବନେଇ ପାରିବେ। ସେଥିଲାଗି ଆକାଉଣ୍ଟ ବନେଇବା ଲାଗି କିଛି ଦରକାର ନାହିଁ କି କେବଳ ପାନ୍ କାର୍ଡ଼ ଥିବା ଦରକାର, ନିଜର ପାନ୍ କାର୍ଡ଼, ନହେଲେ ତ କୌଣସି ସାଙ୍ଗ ଯୋଉ ନିଜ ପରିବାରର କାହାର ପାନ୍ କାର୍ଡ଼ ବ୍ୟବହାର କରିକି ସେଥିରେ ଆକାଉଣ୍ଟ ଖୋଲିପାରିବେ। ତ ତା ସହିତ ଭୋଟର କାର୍ଡ଼ ଦରକାର, ଆଉ ମୋବାଇଲ ସ୍ମାର୍ଟ କ୍ୟାମେରାର ଫ୍ରଣ୍ଟ ପେଜରେ ଯୋଉ ଫଟୋ ଯିବ, ଆଉ ତା ସହିତ ଗୋଟେ କାଗଜରେ ସିଗ୍ନେଚର ଫଟୋ ଉଠେଇକିରି ସିଗ୍ନେଚର କରିକି ଫଟୋ ଉଠାଇ ଦେଇଥିବେ, ଆଉ ସେଇଟା ବି ଅପଲୋଡ଼ ହେବ। ତ ଏତିକି ଜିନିଷ ହେଲା ଆକାଉଣ୍ଟ ଲାଗି, ଡିମେଟ୍ ଆକାଉଣ୍ଟ ଲାଗି। ତ ଏତିକି ହେଲା ପରେ ଆମେ ଇନଭେଷ୍ଟ ଷ୍ଟାର୍ଟ କରିପାରିବା। ଆଉ ଇନଭେଷ୍ଟ 20 ଟଙ୍କାରୁ ବି ଷ୍ଟାର୍ଟ କରିପାରିବା। କିଛି ପ୍ରଡକ୍ଟ ଅଛି 20 ଟଙ୍କାରେ ଆମେ ସେୟାର କିଣିପାରିବା।
ଆଉ କିଛି 100 ଟଙ୍କା, 150 ଟଙ୍କା ଆମେ ଯଦି ହିନ୍ଦୁସ୍ତାନ ୟୁନିଲିଭରରେ ଲଗେଇବା କି ଯଦି ଆମେ ଏଚପିରେ ଲଗେଇବା, ହିନ୍ଦୁସ୍ତାନ ପେଟ୍ରୋଲିୟମ, ତ ଏଇ ରେଟ୍ରେ ଆମେ 100, 108 ଟଙ୍କା, 110 ଟଙ୍କା, 145 ଟଙ୍କା, ଏଇ ଭିତରେ ସବୁ ଆମର ପ୍ରଡକ୍ଟ ଅଛି। ତ ସେୟାର କିଣିପାରିବା। ଯଦି 100 ଟଙ୍କାରେ 200 ଟଙ୍କା ମିଳିଯାଉଛି, ଡବଲ ଲାଭ। ଯୋଉ ଡବଲ କରିଦେବି ନା ପଇସା, ଏଇଟା ହଉଛି ଡବଲ, ପ୍ରକୃତ ଡବଲ ଏଇଟା। ଆଉ ଯୋଉ ଗାଁରେ ଆସନ୍ତି ଯୋଉ ଚୋର ଗୁଡାକ ନା ଡବଲ, ଯଦି ସେ କଥାରେ ଡବଲ କରିବି ବୋଲିକିରି 5000 ଟଙ୍କା ଦେଇକି ସେ 10,000 ଦେବି ବୋଲିବ, ସେ 5000 ବି ଗଲା ହେଲା। ତ ଏବେ ନିଜର ମତାମତ ନିଜେ କମେଣ୍ଟ ବକ୍ସରେ ଜଣାଇବେ, ପ୍ରକୃତରେ କ'ଣ କରିବେ, ଇନଭେଷ୍ଟ ବ୍ୟାଙ୍କରେ କରିବାଟା ଭଲ ନା ଇନଭେଷ୍ଟ ସ୍ମାର୍ଟଲି କରିବାଟା ଭଲ? ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯଦି ଆଉ ଏଥିରେ ଏ ଭିଡ଼ିଓରେ ବୁଝିବାରେ କୌଣସି ଅସୁବିଧା ଥାଏ, ଯଦି କୋଉଟା ଜାଣିପାରିଲେନି, ତେବେ ଆଉ କିଛି ଜାଣିବା ଲାଗି ଚାହୁଁଛନ୍ତି ୟା ଉପରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସେ ବି ଜଣେଇବେ। ଯଦି ନିଜ ଭିତରେ ଆଉ କୌଣସି ପ୍ରକାର ବି ଥାଏ, ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ବହୁତ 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 ଭଲ ଲାଗିଥାଏ, ତେବେ ହୃଦୟତାର ସହିତ ନିଜ ମୋ ଭିଡ଼ିଓଟାକୁ ସେୟାର କରିବେ ଅନ୍ୟମାନଙ୍କୁ, ସେମାନଙ୍କୁ ବି ଜଣେଇବେ। ବ୍ୟାଙ୍କରେ ଯେଉଁ ଗଚ୍ଛିତ କରିକି ଟଙ୍କା ଗୁଡ଼ାକ ରଖି ଯଦି କିଛି ଲାଭ ନାହିଁ, ତାକୁ ବୋଲିବ ବ୍ୟାଙ୍କରୁ ପଇସା ଉଠେଇ ଆଣ ସବୁ। ତ ପଇସା ଉଠେଇକିରି ଆମେ ସ୍ମାର୍ଟ ଇନଭେଷ୍ଟ କେମିତି କରିବା ଲୋକମାନଙ୍କୁ ବୁଝେଇବେ, ଲୋକ ଯେଉଁ ସାଙ୍ଗସାଥିମାନଙ୍କୁ। ତେଣୁ ସେଥିପାଇଁ ଫ୍ୟାମିଲି ଗ୍ରୁପ, ହ୍ୱାଟ୍ସଅପ୍ ଗ୍ରୁପ, ନିଜର କ୍ଲାସମେଟ୍ ଗ୍ରୁପ, ସବୁ ନିଜ ଗାଁ ମାନଙ୍କରେ ବି ଗୋଟେ ଗ୍ରୁପ ଥାଏ, ଆମ ସାହି ଗ୍ରୁପ, ସେ ସାହି ଗ୍ରୁପ, ଗାଁ ଗ୍ରୁପ, ସାଙ୍ଗସାଥି ଗ୍ରୁପ, ବ୍ୟାଚଲର ଗ୍ରୁପ, ତାପରେ ଆଉ କ'ଣ କ'ଣ ସବୁ ପିଲାମାନଙ୍କର ବି ଗ୍ରୁପ ଥାଏ, ଯୋଉ ବିଭିନ୍ନ ପ୍ରକାର, ତ ସେ ଗ୍ରୁପ ମାନଙ୍କରେ ପଠେଇବେ ୟାକୁ। ତ ଆ ସହିତ ଆଉ ଗୋଟେ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିନେବେ ନିଶ୍ଚିନ୍ତ। ଏଇଭଳିଆ ଭିଡ଼ିଓ ପାଇବା ଲାଗି ହେଲେ ଘଣ୍ଟି ବି ଦବେଇକି ରଖିଥିବା ଦରକାର।